ତ ହଁ ଭାଇ, ଆଜିଠାରୁ ମୁଁ ଚ୍ୟାନେଲରେ ଗୋଟେ ନୂଆ ସିରିଜ୍ ଉପରେ ଭିଡ଼ିଓ ନେଇକି ଆସିଲି, ଯାହାକି ୱେବସାଇଟ୍କୁ ନେଇକି। ତ ପ୍ରାୟ ୱେବସାଇଟ୍ରେ ଏବେ ସବୁ କିଛି କାମ କରି ନେଇପାରିବେ। ତ ପ୍ରାୟ ଯେଉଁ କାମ ପାଇଁ ପ୍ଲେ ଷ୍ଟୋରରୁ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ୁଥିଲା, ଏବେ ଆପ୍ଲିକେସନ୍ ଡାଉନଲୋଡ଼ କରିବା କିଛି ବି ଦରକାର ନାହିଁ। ସେଇ ସବୁ କାମ ଆପଣମାନେ କେବଳ ୱେବସାଇଟ୍ ଜରିଆରେ ଗୋଟିଏ କ୍ଲିକ୍ରେ ହିଁ କରି ନେଇପାରିବେ। ତ ଆଜି ହେଉଛି ପାର୍ଟ 1 ଭିଡ଼ିଓ, ୟା ପରେ ପାର୍ଟ 2, ପାର୍ଟ 3, ପାର୍ଟ 4, ଏମିତି ମାନେ ପାର୍ଟ ସବୁ ଭିଡ଼ିଓ ଦେଖିବାକୁ ମିଳିଯିବ, ଯାଇକି ମୁଁ ଆପଣଙ୍କ ପାଇଁ ସବୁ କିଛି ନୂଆ ନୂଆ ୱେବସାଇଟ୍ ବିଷୟରେ ହିଁ କହିବି। ତ ଆପଣମାନେ ୱେବସାଇଟ୍ରେ ସବୁ କିଛି କାମ କରି ନେଇପାରିବେ। ହେଲେ ଆଜି ହେଉଛି ପାର୍ଟ 1 ଭିଡ଼ିଓ। ତ ଆଜି ମୁଁ ଆପଣଙ୍କ ପାଇଁ ତିନୋଟି ୱେବସାଇଟ୍ ବିଷୟରେ କହିବି, ଯାହାକି ତିନୋଟି ଯାକ ୱେବସାଇଟ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ବହୁତ ହି ମାନେ କାମରେ ଆସିବ। ଆଉ 2 ନମ୍ବର ୱେବସାଇଟ୍ ପୁରା ହିଁ ଖତରନାକ ୱେବସାଇଟ୍ ରହିଛି। ତ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ବିନା ଆପ୍ଲିକେସନରେ ସବୁ କିଛି ଦେଖି ନେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଏଇ ଯେଉଁ ୱେବସାଇଟ୍ ସିରିଜ୍ ଭିଡ଼ିଓ ଆଗକୁ ବନେଇବା ଠିକ୍ ହେବ କି ନାହିଁ ଆଉ ଆପଣଙ୍କୁ ଭଲ ଲାଗିବ କି ନାହିଁ। ଠିକ୍ ଅଛି, ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।
ତ ୱେବସାଇଟ୍ ନମ୍ବର 1, ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଗୁଗଲରେ ଅଲରେଡ଼ି ସର୍ଚ୍ଚ କରି ରଖିଛି। ଆଉ ସେ ୱେବସାଇଟ୍ର ନାଁ ହେଉଛି cleanup.pictures। ଠିକ୍ ଅଛି। ତ ଆପଣ ଯଦି ବି ୱେବସାଇଟ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି କ୍ଲିକ୍ କରିକି ନିଜ ଗ୍ୟାଲେରୀରୁ ଗୋଟିଏ ଫଟୋକୁ ସିଲେକ୍ଟ କରିବେ। ଠିକ୍ ଅଛି। ଯେପରି ମୁଁ ଗୋଟିଏ ଫଟୋକୁ ସିଲେକ୍ଟ କରିଦେଲି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି ଗୋଟିଏ ଗ୍ଲାସ୍ ରହିଛି। ଆଉ ଯଦି ବି ମୁଁ ଏ ଗ୍ଲାସ୍ ଉପରେ କିଛି ଏମିତି ଭାବରେ ଡ୍ର କରିକି ତଳେ ଯେଉଁ କ୍ଲିନ୍ ଅପସନ୍ ଅଛି, ତ ସେଠି ମୁଁ କ୍ଲିକ୍ କରିବି। ତାପରେ ଏଇଠି ଆପଣମାନେ ମ୍ୟାଜିକ୍ ଟ୍ରିକ୍ ପୁରା ଦେଖିନିଅନ୍ତୁ, ଯେପରି ଏଇଠି ସେ ଗ୍ଲାସ୍ଟି ପୁରା ହିଁ ରିମୁଭ୍ ହୋଇଗଲା। ଆଉ ଯଦି ବି ଆପଣଙ୍କ ପାଖରେ ଏମିତି କିଛି ଫଟୋ ରହିଛି କିମ୍ବା ଆପଣମାନେ ଏମିତି କିଛି ଜାଗାରେ ଫଟୋକୁ ଉଠାଇଛନ୍ତି, ଆଉ ଯଦି ବି ସେଇ ଜାଗାରେ କିଛି ମାନେ ଅବଜେକ୍ଟକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ କେବଳ ଡ୍ର କରିକି ଆପଣମାନେ ଯେକୌଣସି ଅବଜେକ୍ଟକୁ ଗୋଟିଏ କ୍ଲିକ୍ରେ ହିଁ ରିମୁଭ୍ କରିନେଇପାରିବେ, କେବଳ ଗୋଟିଏ କ୍ଲିକ୍ରେ। ୱେବସାଇଟ୍ ନମ୍ବର 2, ଯାହାକି ୱେବସାଇଟ୍ ନମ୍ବର 2ଟି ହ୍ୱାଟ୍ସଆପ୍ର ଟ୍ରିକ୍କୁ ନେଇକି। ତ ଏବେ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ହିଁ ଟ୍ରାକ୍ କରି ନେଇପାରିବେ, ତା ଫୋନ୍କୁ ନ ଧରିକି କିମ୍ବା କିଛି ବି ଆପ୍ଲିକେସନ୍କୁ ଇନଷ୍ଟଲ୍ ନ କରିକି। ଆଉ କେହି ବି କିଛି ଜାଣିପାରିବେ ନାହିଁ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରୁଛନ୍ତି ବୋଲି। ତ ପ୍ରଥମେ କ'ଣ କରିବେ? ଗୁଗଲକୁ ଓପନ୍ କରିବେ ଆଉ ଏଇ ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ଆଉ ସେ ୱେବସାଇଟ୍ର ନାଁ ହେଉଛି aatools.io। ଠିକ୍ ଅଛି। ତାପରେ ଏଇଠିକି ଆସିବେ। ତ ଆପଣମାନେ ଯାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାର ନମ୍ବରକୁ ଏଇଠି ଏଣ୍ଟର କରିବେ। ହେଲେ ତା ପୂର୍ବରୁ ଏଇଟା ଆମ ଇଣ୍ଡିଆ କଣ୍ଟ୍ରିକୁ ପ୍ରଥମେ ସିଲେକ୍ଟ କରିବେ। ଠିକ୍ ଅଛି। ଯେପରି +91 ସିଲେକ୍ଟ କରିବେ, ତା ନମ୍ବରକୁ ଏଇ ଜାଗାରେ ଏଣ୍ଟର କରିବେ। ଚେକ୍ ଅନଲାଇନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଲେ ତାହେଲେ ଆପଣମାନେ ଏଇଠି ଜାଣି ନେଇପାରିବେ ସେ ଲୋକଟି ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିଛି କି ନାହିଁ କିମ୍ବା କେତେବେଳେ ଅଫଲାଇନ୍ ଯାଇଛି, ସବୁକିଛି ପୁରା ଡିଟେଲ୍ସ ଏଇ ୱେବସାଇଟ୍ରେ ଆପଣମାନେ କେବଳ ତା ନମ୍ବରକୁ ଏଣ୍ଟର କରିକି ସବୁକିଛି ଜାଣି ନେଇପାରିବେ। ତ ଏବେ ମୁଁ ଜାଣିଛି ଆପଣମାନେ ନିହାତି କହିବେ, ଭାଇ, ଆମେ ତା ଅନଲାଇନ୍ ଅଫଲାଇନ୍ ଦେଖିକି କ'ଣ କରିବୁ? ଆମେ ତ ଚାଟ୍କୁ ଦେଖିବା ପାଇଁ ଚାହୁଁଛୁ ନା। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ବନେଇଛି। ତ ଆପଣମାନେ କେମିତି କାହାର ବି ହ୍ୱାଟ୍ସଆପ୍ ଚାଟ୍କୁ ନିଜ ଫୋନ୍ରେ ପୁରା ଲାଇଭ୍ ଦେଖିବେ, ତ ଆପଣମାନେ ନିହାତି ଚ୍ୟାନେଲରେ ଚେକ୍ କରନ୍ତୁ, ସେ ଭିଡ଼ିଓକୁ ଦେଖି ନେଇକି ସବୁ କିଛି ଜାଣି ନେଇପାରିବେ। ୱେବସାଇଟ୍ ନମ୍ବର 3। ଭାଇ, ୱେବସାଇଟ୍ ନମ୍ବର 3ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ବହୁତ ହି କାମରେ ଆସିବ। ତ ସେ ୱେବସାଇଟ୍ର ନାଁ ହେଉଛି deepai.org। ତ ଆପଣମାନେ ଏଇ ୱେବସାଇଟ୍ ସର୍ଚ୍ଚ କରିଲେ ଏଇଠି ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଇ 3 ନମ୍ବର ଅପସନ୍ ଇମେଜ୍ କଲରାଇଜେସନ୍ API ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଆସିବେ, ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ନିଜ ଫାଇଲ୍ ମ୍ୟାନେଜରକୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ ଗୋଟେ ଇମେଜକୁ ସିଲେକ୍ଟ କରିଦେଉଛି। ଇମେଜକୁ ସିଲେକ୍ଟ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ସିଲେକ୍ଟ କରିଥିଲି। ଆଉ ଏଇ ଯେଉଁ ୱେବସାଇଟ୍ ଅଟୋମେଟିକାଲି ସେ ଫଟୋକୁ ପୁରା କଲର୍ ମାନେ କନଭର୍ଟ କରିଦେଇଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଯଦି ବି ଆପଣଙ୍କ ପାଖରେ କିଛି ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ରହିଛି ଆଉ ସେ ଫଟୋକୁ ଯଦି ବି କଲରଫୁଲ୍ ଭାବେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ ବି କେବଳ ଫଟୋକୁ ଅପଲୋଡ଼ କରିକି ଯେକୌଣସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କଲରଫୁଲ୍ ଫଟୋରେ କନଭର୍ଟ କରିନେଇପାରିବେ କେବଳ ଗୋଟିଏ କ୍ଲିକ୍ରେ। ତ ଏଇ ଥିଲା ତିନୋଟି ୱେବସାଇଟ୍।